Friends, good morning, welcome to my channel. ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଚାହୁଁଛନ୍ତି ପ୍ରାଇମେରୀ ଟିଚର୍ ହେବା ପାଇଁ, ତେଣୁ ସେମାନେ ସିଟି ଟ୍ରେନିଂ ନେବେ। ତ ସେଇ ଟ୍ରେନିଂ ପାଇଁ ଆପଣମାନେ ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲେ, ତା ରେଜଲ୍ଟ ଆସିଯାଇଛି। ତା ସହିତ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆସିସାରିଛି। ତାପରେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେତେ କେବେ ଆସିବ ଆଉ କେତେ ମାର୍କ ଡିଫରେନ୍ସ ରହିବ ଆଉ କଟଅଫ୍ଟା କେତେ କମ୍ ଯିବ, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣ ଜାଣିପାରିବେ। ଓକେ, ଚାଲନ୍ତୁ ଟ୍ରେନିଂରେ ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କ ପାଖରେ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏଥିରେ ପିଲାମାନଙ୍କର ସବୁ ମାର୍କ ରହିଛି। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ପାଇଛନ୍ତି, ସେମାନଙ୍କ ଅଲରେଡ଼ି ମାର୍କ ପଳେଇ ଆସିଛି। ତ ହାଏଷ୍ଟ ମାର୍କ ଆପଣ ଏଠି ଦେଖୁଥିବେ ଯେ ଅମ୍ବିକା ମିଶ୍ର, ଯେଉଁଟା ସାଇନ୍ସ ରଖିଛନ୍ତି 62.5। ତ ଏଥିରେ ଆପଣଙ୍କର ସେଇ ହିସାବରେ ତଳକୁ ତଳ ରହିଛି, SBC, general category wise ଅଛି, ଆପଣମାନେ କ୍ଲିୟରଲି ଜାଣିପାରୁଥିବେ। ତ ବାକି ରହିଲା ଆପଣଙ୍କର ଇଏ ସବୁ ସିଲେକ୍ସନ୍ ଲିଷ୍ଟ ଇଏ ରହିଛି, ବହୁତ ଗୁଡ଼ିଏ ଆସିଛି। ଆଉ କଟଅଫ୍ କେତେ ଯାଇଛି ସିଲେକ୍ସନ୍ ଲିଷ୍ଟ ଆପଣ ମାନେ ଦେଖନ୍ତୁ, ମୁଁ ଆଗାମୀ ଆଗକୁ ଦେଖାଉଛି ଆପଣଙ୍କୁ, ଆପଣ ଦେଖିବେ। ଏବେ ଦେଖନ୍ତୁ, ଏଇ ଯେଉଁ କଟଅଫ୍ ଆସିଛି ଆମର, କ୍ଲିୟର କି ଦେଖନ୍ତୁ, ଏଠି ରହିଛି। ଏଇଟା ହେଉଛି ଆମର ଉର୍ଦ୍ଦୁର। କେଉଁଟା ରହିଛି ନା ସାଇନ୍ସ ପିଲାଙ୍କର ରହିଛି। ଉର୍ଦ୍ଦୁ ସାଇନ୍ସ ପିଲାଙ୍କର କଟଅଫ୍ କେତେ ଯାଇଛି ନା ଜେନେରାଲ ମାନଙ୍କର 4.75। ଯେହେତୁ ମାଇନସ୍ ମାର୍କ ହେଇଛି, ତା ସାଙ୍ଗରେ ଆପଣଙ୍କର ନର୍ମାଲାଇଜେସନ୍ ବି ହେଇଛି ଏଥରକ ସିଟି ଏଣ୍ଟ୍ରାନ୍ସ ପରେ ପିଲାମାନଙ୍କର। ତ ଏଇଟା ସେଇଟା ରହୁଛି। ଓକେ, ଦେଖନ୍ତୁ, ଆଉ ଏସ୍ସିଙ୍କର 0, ST 0, ଆପଣ ତ ଜାଣିପାରୁଥିବେ। ଏଇଟା ହେଉଛି ଉର୍ଦ୍ଦୁ ପିଲାଙ୍କର। ଆପଣ ଏତେ କମ୍ ମାର୍କ ଯାଇଛି, ଆପଣ ଜାଣିପାରୁଥିବେ। ସାଇନ୍ସ ଆପଣ ଉର୍ଦ୍ଦୁ ରଖିଥିବେ, ସାଇନ୍ସ ପଢ଼ୁଥିବେ, ତାହେଲେ 4-5 ମାର୍କ ରଖିଲେ, 0 ମାର୍କ ରଖିକି ବି ପିଲାଙ୍କର ଆସିଛି। ତ ଏଥିରୁ ଜାଣିପାରୁଥିବେ ଫାର୍ଷ୍ଟ ସିଲେକ୍ସନରେ କେତେ କେତେ ମାର୍କ ଯାଇଛି। ଓକେ, ଏଇଟା ଥିଲା ଉର୍ଦ୍ଦୁ ପିଲାଙ୍କର। ଆମେ ଯିବା ପାଇଁ ଷ୍ଟେଟ୍ କୋଟା, ଯେଉଁଟା ଆମର ନର୍ମାଲ ପିଲାମାନେ ଯେଉଁ ଦେଇଥିବେ, ସେଇଟା ଦେଖିବା। ଦେଖନ୍ତୁ, ଏଠି UR ପିଲାଙ୍କର ଦେଇଛି 43.0069। ଯେହେତୁ ନର୍ମାଲାଇଜେସନ୍ ଅଛି, ମାଇନସ୍ ମାର୍କିଂ ଅଛି, ତ ସେଥିପାଇଁ ହେଇଛି ଏମିତି। ଆଉ SBC ପିଲାଙ୍କର ଅଛି 41.0706, ଆଉ SC ପିଲାମାନଙ୍କର 31.5235, ଆଉ ST ପିଲାଙ୍କର 24.67। ଇଏ ହେଲା ଆପଣଙ୍କର କଟଅଫ୍ ଏତିକି ଆସିଛି। ଯଦି ଯେଉଁମାନଙ୍କର 43 ଉପରେ ଥିବ, ସେମାନେ ସିଲେକ୍ସନ୍ ପାଇବେ। ଆଉ SCBC ହେଲା 41ରୁ ଉପରେ ଥିବ, ଆଉ ST, SC ଆପଣ ଜାଣିଗଲେ। କିନ୍ତୁ ମେନ୍ କଥା ହେଉଛି, ଏଇଟା ଫାର୍ଷ୍ଟ ସିଲେକ୍ସନ୍, ଏତିକି ମାର୍କ ରଖିଥିବା ପିଲାଙ୍କର ସମସ୍ତଙ୍କର ନାଁ ଆସିଥିବ, ତ ଏଥିରେ କହିବାର ଦ୍ୱିମତ ନାହିଁ। କିନ୍ତୁ ଆଗାମୀ ଦିନରେ ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଆସିବ, ତ କେଉଁ କେଉଁ ପିଲାମାନେ ଏଇଥିରେ ପାଇବେ ଆଉ ସେଇ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ତେଣୁ ସେକେଣ୍ଡ ସିଲେକ୍ସନ୍ ପାଇଁକି ହେଲେ ଆପଣଙ୍କୁ ଯେତିକି ଯେତିକି ମାର୍କ ସବୁ ରହିଛି ଏଠି ଆପଣ ଦେଖୁଛନ୍ତି, ଆମେ ଗୋଟେ ଅବଜର୍ଭେସନ୍ ବା ଆମେ ଗୋଟେ ପ୍ରେଡ଼ିକ୍ସନ୍ ଗୋଟେ କରିପାରିବା ଏଇ ମାର୍କ ଗୁଡ଼ାକୁ ଦେଖିକିରି ଯେ କେତେ ଯିବ କଟଅଫ୍। ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍କୁ ନେଇକିରି ସେକେଣ୍ଡ ସିଲେକ୍ସନ୍ ଆସେ, ଆଉ ଫାର୍ଷ୍ଟ ସିଲେକ୍ସନ୍ର ଯେଉଁ ଭ୍ୟାକେଣ୍ଟକୁ ଦେଖିକିରି ସେକେଣ୍ଡ ସିଲେକ୍ସନ୍ ଆସେ। ଯେଉଁ ମାର୍କଟା କେତେ କମିବ ଡିପେଣ୍ଡ କରେ। ଆପଣ କହିବେନି ଯେ ହଁ, 5 ମାର୍କ କମିବ, 2 ମାର୍କ କମିବ, 1 ମାର୍କ କମିବ, ହାଫ୍ ମାର୍କ କମିବ। ଓକେ, ତ ଯଦି ସିଟ୍ ବହୁତ ସାରା ଭ୍ୟାକେଣ୍ଟ ରହିଯାଉଛି ବା ପିଲାମାନେ ଯଦି ଆଡ଼ମିସନ୍ କରୁନାହାନ୍ତି, ତ ନିହାତି ଭାବରେ କଟଅଫ୍ ଟିକେ କମିଯିବ, ମାନେ ବହୁତ କମିଯାଏ। ଏମିତି ନୁହେଁ 2-4 ମାର୍କ କମିଯିବ। ଜେନେରାଲ ଆଉ SCBC ମାନଙ୍କ ପିଲାଙ୍କ ପାଇଁ ମୁଁ କହିବି, ଯେଉଁଟା ଆପଣଙ୍କର ହାଫ୍ରୁ ହାଫ୍ 1 ମାର୍କ ବୋଧେ ରହେ, କାରଣ ବହୁତ କମ୍ ରହେ, ମାନେ 0.5, 0.5, 0.75 ଏମିତି। 1 ମାର୍କ ବି ହେଲା ବେଳକୁ କଷ୍ଟ ହୋଇପଡ଼େ, ଏତେ କମ୍ କଟଅଫ୍ ଯାଏ ଯେଉଁ ଆମର ସେକେଣ୍ଡ ସିଲେକ୍ସନ୍ ପାଇଁ। କାହିଁକିନା ପିଲା ସେଇ ହିସାବରେ ମାନେ ଜଣାପଡ଼େନି। ଯଦି ପିଲା ଅଧିକା ଆଡ଼ମିସନ୍ ସବୁ କରିଦେଇଥିବେ, ତ ସିଟ୍ ତ ବହୁତ କମ୍ ଥିବ। ତ ସେୟାକୁ ଦେଖିଲା ବେଳକୁ ପିଲା ତ ପଏଣ୍ଟ ପଏଣ୍ଟରେ ସମଥିଙ୍ଗରେ ସବୁ ପିଲା ଅଧିକା ଥାଆନ୍ତି। ତ ନିହାତି ଭାବରେ କଟଅଫ୍ କମିବ, କିନ୍ତୁ 1 ମାର୍କ ରଖନ୍ତୁ ପାଖରେ, -1 ରଖିଥାନ୍ତୁ। ଯଦି ଆପଣଙ୍କର ଜେନେରାଲ ଆପଣଙ୍କର 42, 41 ରହୁଛି, ଟିକେ ଆଶା ରଖନ୍ତୁ, ନିହାତି ଆପଣଙ୍କର ହେବାର ଚାନ୍ସ ଅଛି। ଆଉ ଯେଉଁମାନେ SC ଅଛନ୍ତି, 31 ଅଛି, ତାହେଲେ ଆପଣ 28, 29 ଭିତରେ ରଖନ୍ତୁ। ଆଉ ST ପିଲାମାନଙ୍କର 23, 22, ମାନେ ଗୋଟେ 2 ମାର୍କ, ମୁଁ ବାର ବାର କହୁଛି, ଆପଣ ଗୋଟେ 2 ମାର୍କ କମେଇ ଦେବେ। SBC ପିଲାଙ୍କର 39, 40 ରହିଲେ ପାଖାପାଖି ଆପଣଙ୍କ ଚାନ୍ସେସ୍ ରହିବ। ଆଉ ସେକେଣ୍ଡ ସିଲେକ୍ସନ୍ରେ ଭାବନ୍ତୁ ଯେ ଏଇଟା ଏଇଠି କ୍ଲୋଜ୍ ହେଇଯିବନି, ଥାର୍ଡ଼ ସିଲେକ୍ସନ୍ ଆସିବ, ଫୋର୍ଥ ଆସିବ, ଫିଫ୍ଥ ଆସିବ। କେତେବେଳେ ଆସିବ ନା ଯେପର୍ଯ୍ୟନ୍ତ ସିଟ୍ ଗୁଡ଼ା ସବୁ ଫିଲ୍ଅପ୍ ନ ହେଇଥିବ। ତେଣୁ ସ୍ପଟ୍ ସିଲେକ୍ସନ୍ ବି ଗୋଟେ ହୁଏ, ଲାଷ୍ଟରେ ହୁଏ।
କଲେଜ ତରଫରୁ ସେଇଟା କରାଯାଏ। ତେଣୁ ସେଇଟା ତ ଲାଷ୍ଟ ପାଇଁ ଅଛି। ତ selection first, second, third, fourth, ଏଇଭଳି ଭାବରେ ସିଲେକ୍ସନ୍ ଯେତେବେଳେ ଆସିବ, ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯେ ମାର୍କ କେତେ ଆପଣଙ୍କର ଅଛି ଆଉ ଆପଣଙ୍କ ପାଖାପାଖି ମାର୍କ କେତେ କ'ଣ ରହିଛି। ଆପଣ ଦେଖିଲେ ଆପଣ ନିଜେ ଗେସ୍ କରି ଜାଣିପାରିବେ ଯେ ଆପଣଙ୍କ କେଉଁ ସିଲେକ୍ସନ୍ ଆପଣଙ୍କର ହେବ। ଓକେ, ଏତିକି ଥିଲା ଆଜିର। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ପାଖାପାଖି ମାର୍କ ଅଛି, ନିହାତି ଫାର୍ଷ୍ଟ ସିଲେକ୍ସନ୍ ହେଇନି ତ ସେକେଣ୍ଡ, ଥାର୍ଡ଼ରେ ହେଇଯିବ। ତ ଭିଡ଼ିଓ ଆଜି ପାଇଁ ଏତିକି। ତ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you ସମସ୍ତଙ୍କୁ।